Welcome back to my channel ପିଲାମାନେ, welcome back to my channel ଆକାଶ ଯୋଗକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆକାଶ। ତ ଆମେ ପୂର୍ବରୁ ଯେମିତି ପଢିଥିଲେ, ସେଣ୍ଟେନ୍ସ କେତେ ପ୍ରକାର, ସବଜେକ୍ଟ କାହାକୁ କୁହନ୍ତି, ପ୍ରେଡିକେଟ କାହାକୁ କୁହନ୍ତି, ଆଉ ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକୁ କୁହନ୍ତି, ଫ୍ରେଜ କାହାକୁ କୁହନ୍ତି। ଡିକ୍ଲାରେଟିଭ ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ଆମର ଆଫର୍ମେଟିଭ ସେଣ୍ଟେନ୍ସ, ଆଉ ଯୋଉଟା କି ପଜିଟିଭ ଆମେ ତାକୁ କହୁଛେ, ଆଉ ଗୋଟେ ନେଗେଟିଭ ସେଣ୍ଟେନ୍ସ। ସେଇଭଳି ତାପରେ ଆମେ ଯୋଉ ତିନିଟା ରହିଲା କଣ? ଗୋଟେ ହଉଛି ଇଣ୍ଟରୋଗେଟିଭ, ଗୋଟେ ହଉଛି ଇମ୍ପରେଟିଭ, ଆଉ ଗୋଟେ ହଉଛି ଏକ୍ସକ୍ଲାମେଟୋରୀ। ତ ଏ ସେଣ୍ଟେନ୍ସ ବିଷୟରେ ଆମେ ମାନେ ଆଜି ଭଲ ଭାବରେ ଜାଣିବା। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି, ଯୋଉ ପିଲାମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ସେମାନେ ମଧ୍ୟ ଭିଡିଓର ଲାଭ ଉଠେଇ ପାରିବେ। ଯେଉଁମାନେ ପୂର୍ବ ଭିଡିଓକୁ ଦେଖିନାହ, ତ ଏ ଭିଡିଓ ଦେଖିଲେ କିଛି ବୁଝିପାରିବନି। ତ ପୂର୍ବ ଭିଡିଓକୁ ନିହାତି ଯାଇ ଦେଖିବ ଆଉ ତାର ଡେସ୍କ୍ରିପସନରେ ଲିଙ୍କ ରହିଯାଇଛି, ତାକୁ ନିହାତି ଭାବରେ ଯାଇ ଚେକ୍ କରିନିଅ। ତ ଚାଲ, ଡେରି ନକରି ଭିଡିଓଟି ଷ୍ଟାର୍ଟ କରିଦେବା। ତ ଆଜି ଆମେ ପଢିବା, ଆମେ ପୂର୍ବରୁ ଯେମିତି ପଢିଥିଲେ, ଆମ ସେଣ୍ଟେନ୍ସ ହଉଛି ଚାରି ପ୍ରକାର। ଗୋଟେ ହଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ, ଗୋଟେ ହଉଛି ଇଣ୍ଟରୋଗେଟିଭ, ଗୋଟେ ହଉଛି ଇମ୍ପରେଟିଭ, ଆଉ ଗୋଟେ ହଉଛି ଏକ୍ସକ୍ଲାମେଟୋରୀ। ତ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ ତ କଣ ପଢିଥିଲେ। ତ ଏବେ ଆମେ ଆଜି ପଢିବା କଣ ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କାହାକୁ କୁହନ୍ତି। ଆମ 2 ନମ୍ବରରେ ଆସୁଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଚ୍ଛା ପିଲାମାନେ, ଇଣ୍ଟରୋଗେଟିଭ କଣ? ମୁଁ ତୁମମାନଙ୍କୁ ସେ ପୂର୍ବ ଭିଡିଓରେ ଥରେ କହିଥିଲି ଯେ ଇଣ୍ଟରୋଗେଟ ଅର୍ଥ କଣ? ଆମେ କିଛି ପଚାରିବା। ଯେମିତି ପୋଲିସ ମାନେ କଣ କରନ୍ତି? ତାଙ୍କର କ୍ରିମିନାଲ ମାନଙ୍କୁ ଇଣ୍ଟରୋଗେଟ କରନ୍ତି, ପଚାରନ୍ତି କିଛି। ତ ସେଇଭଳି ଇଣ୍ଟରୋଗେଟ କରନ୍ତି। ତ ଯୋଉ ସେଣ୍ଟେନ୍ସରେ କିଛି ଇଣ୍ଟରୋଗେଟ କରାଯାଉଥିବ, କିଛି ପ୍ରଶ୍ନ ପଚରାଯାଉଥିବ, ତାହାକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହିବା। ତ ତାହେଲେ ଏବେ କଣ ଜାଣିଲେ ନା ଆମ ଏଇ ସେଣ୍ଟେନ୍ସ ମଧ୍ୟରେ ଆମର କଣ ରହୁଛି ନା ଆମର କିଛି ପ୍ରଶ୍ନ ପଚରା ହଉଛି। ତ ସେଇଟା ଆମେ ଲେଖିବା ଯେ କଣ ଲେଖ ପିଲାମାନେ। An interrogative sentence An interrogative sentence asks us some questions. Asks us some questions. ତ ପିଲାମାନେ, ଆମେ କଣ ଜାଣିଲେ ନା an interrogative sentence ask us some questions. ଆମକୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଣ କରେ ନା କିଛି କ୍ୱେଶ୍ଚିନ୍ ପଚାରେ। କ୍ୱେଶ୍ଚିନ୍ କଣ ନା ପ୍ରଶ୍ନ ପଚାରେ। ତ ଇଣ୍ଟରୋଗେଟ କରିବା ଅର୍ଥ ଆମେ ଯେମିତି ଜାଣିଲେ କି କିଛି ଆମକୁ କଣ ପ୍ରଶ୍ନ ପଚାରିବା, ତ ସେଇଆକୁ ଆମେ ସେଣ୍ଟେନ୍ସରେ ମଧ୍ୟ ଆମେ ତାକୁ ଡେଫିନେସନ ଲେଖିନେବା କଣ ନା ଆନ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଣ କରେ ନା ଆମକୁ କଣ କରେ, କିଛି ପ୍ରଶ୍ନ ପଚାରେ। ତ ପିଲାମାନେ, ତାର ଏକ୍ଜାମ୍ପଲ ମଧ୍ୟ ଲେଖିନିଅ। ଆଚ୍ଛା, ଏକ୍ଜାମ୍ପଲ କଣ ହବ ପିଲାମାନେ? ଇଣ୍ଟରୋଗେଟ ଅର୍ଥ ପ୍ରଶ୍ନ ପଚାରିବା, ଆମେ ଯେମିତି ଜାଣିଲେ। ତ ପ୍ରଶ୍ନବାଚକର ଯୋଉ ସବୁ ରହୁଛି ବାକ୍ୟ, ସେଇଭଳି ବାକ୍ୟ କିଛି ଆପଣ ପିଲାମାନେ ଭାବ ଆଉ ତାକୁ ଲେଖିବାକୁ ଚେଷ୍ଟା କର ନିଜେ ନିଜେ। ମୁଁ କିଛି ଏଠାରେ ଉଦାହରଣ ଦେଇଦେବି, କିନ୍ତୁ ତୁମେମାନେ କଣ କରିବ ନା ତାଠୁ କିଛି ଏକ୍ସଟ୍ରା ଭାବିକି କିଛି ଲେଖିବାକୁ ଚେଷ୍ଟା କର। ଯେମିତିକି କଣ, ମୋ ପାଖରେ ଗୋଟେ ପେନ୍ ଅଛି। ଆମେ ଯଦି ମୁଁ କହିବି ମୋ ପାଖରେ ଗୋଟେ ପେନ୍ ଅଛି, କଣ ହବ ସେଇଟା ଟ୍ରାନ୍ସଲେସନରେ? I have a pen. କଣ ମୋ ପାଖରେ ଗୋଟେ ପେନ୍ ଅଛି? Have I a pen? Have I a pen? ଏଠାରେ କଣ ରହିଲା? ପ୍ରଶ୍ନବାଚକ ଚିହ୍ନ ରହିଲା। କଣ ରହିଲା? ପ୍ରଶ୍ନବାଚକ ଚିହ୍ନ। Have I a pen? କଣ ମୋ ପାଖରେ ଗୋଟେ ପେନ୍ ଅଛି? ସେମିତି 2 ନମ୍ବରରେ ସେମିତି ଆଉ ଗୋଟେ କିଛି ହେଇପାରିବ, ଆଉ କିଛି ପ୍ରଶ୍ନ କିଛି ବି ହେଇପାରେ। କିଛି ପ୍ରଶ୍ନ ଆମକୁ ଯଦି କିଛି ପଚରା ହଉଛି, ତ ସେଇଟାକୁ ଆମେ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହିପାରିବା। ଗୋଟେ ସେଣ୍ଟେନ୍ସ ମଧ୍ୟରେ, ଗୋଟେ ବାକ୍ୟ ମଧ୍ୟରେ ଯଦି ଆମକୁ କିଛି ପ୍ରଶ୍ନ ପଚରା ହଉଛି, ତେବେ ଆମେ ତାକୁ କଣ କହିବା ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହିବା। ଯେମିତିକି କହିଲେ have I a pen? କଣ ମୋ ପାଖରେ ଗୋଟେ କଲମ ଅଛି ବା ପେନ୍ ଅଛି? ତ ଏମିତି ଆଉ ଗୋଟେ କିଛି ହେଇପାରିବ। ସେମିତି କଣ ହେବ? ଧର ଯେମିତି ଗୋଟେ କହିବା ଆମେ, କଣ ସୀତା ଖେଳୁଛି?
Is Sita playing? ଯଦି ଆମେ କହିବା ସୀତା ଖେଳୁଛି, ସୀତା କଣ ଖେଳୁଛି, କଣ ହବ ନା Sita is playing. ଆଚ୍ଛା, କଣ ସୀତା ଖେଳୁଛି? ତ is Sita playing? Is Sita playing? ପିଲାମାନେ, ତୁମେ ଗୋଟେ କଥା ଲକ୍ଷ୍ୟ କରିଛ ଯେ ଆମେ ଯେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖୁଛେ, ଏଇ ସେଣ୍ଟେନ୍ସଟା ଲେଖା ହେଲା, ଶେଷକୁ ଆମର ପ୍ରଶ୍ନବାଚକ ଚିହ୍ନ ଦିଆଯାଉଛି। କଣ ଦିଆଯାଉଛି? ପ୍ରଶ୍ନବାଚକ ଚିହ୍ନ ଦିଆଯାଉଛି। ସେଇ ପ୍ରଶ୍ନବାଚକ ଚିହ୍ନକୁ କଣ କରିବା ଆମେ? କଣ କହୁ ନା କ୍ୱେଶ୍ଚିନ୍ ମାର୍କ ବୋଲି କହୁ। ତ ଆମେ ବର୍ତ୍ତମାନ ଜାଣିଲେ କଣ ନା ଯେତେବେଳେ ଆମେ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖୁଛେ, ତା ଶେଷରେ କଣ ଦିଆଯାଉଛି? ଗୋଟେ ପ୍ରଶ୍ନବାଚକ ଚିହ୍ନ ଦିଆଯାଉଛି। ସେଇଟା ଆମେ ନୋଟରେ ଲେଖିଦେବା। ପିଲାମାନେ, ନୋଟ କରି ଲେଖ, ନୋଟ କରି ଲେଖ, An interrogative sentence always ends with a question mark. ସବୁବେଳେ ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କଣ ହୁଏ ନା ଗୋଟେ କ୍ୱେଶ୍ଚିନ୍ ମାର୍କ ଶେଷ ହୁଏ। ଆମ ଯେହେତୁ ଗୋଟେ ପ୍ରଶ୍ନ ପଚରା ହଉଛି, ଶେଷକୁ ପ୍ରଶ୍ନବାଚକ ଚିହ୍ନଟା ରହିବା ନିହାତି ଆବଶ୍ୟକ ଆଉ ସେଇଟା ଜରୁରୀ। ଆଉ ସେଇଟା ନଦେଲେ ଆମେ ଜାଣିବାନି ଯେ ସେଟା ଆମକୁ କିଏ ପ୍ରଶ୍ନ ପଚାରୁଛି କିମ୍ବା କଣ ହଉଛି। ତ ପ୍ରଶ୍ନବାଚକ ଚିହ୍ନ ଅର୍ଥ ଆମକୁ କିଛି ପ୍ରଶ୍ନ ପଚରା ହଉଛି। ତ ସେୟା ଲେଖା ହେଲା ଆମ ନୋଟରେ କଣ ନା interrogative sentence always ends with a question mark. ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ସବୁବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଶେଷ ହୁଏ। ତ ପିଲାମାନେ, ଆକୁ ଲେଖିନିଅ। ତାପରେ ଆମେ ଆଜି ପଢିବା କଣ ନା ଇମ୍ପରେଟିଭ ସେଣ୍ଟେନ୍ସ। ତାପରେ ପରେ ପଢିବା ଆମେ କଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆକୁ ପଜ କରି ପିଲାମାନେ ଲେଖିନିଅ। ତ ପିଲାମାନେ, ଆମର ସରିଗଲା ବର୍ତ୍ତମାନ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆମେ ତାପରେ ପଢିବା ଏବେ ଇମ୍ପରେଟିଭ ସେଣ୍ଟେନ୍ସ। ଇମ୍ପରେଟିଭ ସେଣ୍ଟେନ୍ସ କଣ ପିଲାମାନେ? ତୁମମାନଙ୍କୁ ପ୍ରଶ୍ନ ମନରେ ପ୍ରଶ୍ନ ଆସୁଥିବ ଯେ ଇମ୍ପରେଟିଭ ସେଣ୍ଟେନ୍ସ କଣ? ଆମେ ତ ଜାଣିଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅର୍ଥ ପ୍ରଶ୍ନସୂଚକ ବାକ୍ୟ, ଯୋଉଟା କି ଆମକୁ ପ୍ରଶ୍ନ ପଚାରୁଛି। ତ ସେମିତି ଆମର ଇମ୍ପରେଟିଭ ସେଣ୍ଟେନ୍ସଟା କଣ? ଇଏ ହଉଛି ଏକ ଆଜ୍ଞା ସୂଚକ ବାକ୍ୟ, ଯାହା ଆମକୁ କଣ କରେ ନା କିଛି ପରାମର୍ଶ ପ୍ରଦାନ କରେ, କିଛି ଅନୁରୋଧ କରେ, କିଛି ଆଦେଶ ଦିଏ, କିଛି ତଥ୍ୟ ପ୍ରଦାନ କରେ। ଯେକୌଣସି ବାକ୍ୟ ଆମକୁ ଏହି ସବୁ ଜିନିଷ ପ୍ରଦାନ କରେ ବା ପ୍ରକାଶ କରେ, ସେଇଟା କଣ ଆମେ କହିବା ନା ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିବା। ତା ଡେଫିନେସନ ପିଲାମାନେ ଲେଖିନିଅ। An imperative sentence express a command, command ଯାହାକୁ ଆମେ କହିବା କଣ ନା ଆଦେଶ, request, request ଅର୍ଥ ହଉଛି କଣ ନା ଅନୁରୋଧ କରିବା, advice, advice ଅର୍ଥ ହଉଛି କଣ ନା କିଛି ପରାମର୍ଶ ଦେବା, or ଆଉ କଣ ନା instruction, instruction ଅର୍ଥ କଣ ନା କିଛି ତଥ୍ୟ ପ୍ରଦାନ କରିବା। An imperative sentence express a command, request, advice or instruction. ଗୋଟିଏ ଆମର ଆଜ୍ଞାକାରୀ ବା ଇମ୍ପରେଟିଭ ସେଣ୍ଟେନ୍ସ ଯାହାକି ଆମକୁ କଣ କରେ ନା ଗୋଟେ ଏକ୍ସପ୍ରେସ ବା ପ୍ରକାଶ କରେ command, request, advice or instruction, କିଛି ଆଦେଶ, ଅନୁରୋଧ, ପରାମର୍ଶ ଆଉ ତଥ୍ୟ। ଏଇଭଳି କିଛି ଯଦି କଥା ଆମର କଣ କରୁଛି, ଗୋଟେ ବାକ୍ୟ ପ୍ରଦାନ କରୁଛି ବା ପ୍ରକାଶ କରୁଛି, ତାହାକୁ ଆମେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହିବା। ତାର ଏକ୍ଜାମ୍ପଲ ପିଲାମାନେ ଲେଖିନିଅ। ଏକ୍ଜାମ୍ପଲ ଯେମିତି କି କମ୍ here, କମ୍ here, ଏଠାକୁ ଆସ। ଆମେ କାହାକୁ ଆଦେଶ ଦଉଛେ, ଏଠାକୁ ଆସ। ଗୋ there, ସେଠାକୁ ଯାଅ। ଏଇଭଳି ସବୁ କଣ ହଉଛି ଆମର? ଏଇଭଳି କଣ ରହୁଛି ଆମର ସବୁ? କଣ ରହୁଛି ଆମେ କାହାକୁ କମାଣ୍ଡ ଦଉଛେ ବା ଆଦେଶ ଦଉଛେ। ତାପରେ ରିକ୍ୱେଷ୍ଟ। ରିକ୍ୱେଷ୍ଟ ଆମର କଣ? ଯେମିତି ରିକ୍ୱେଷ୍ଟ କରିବା, କାହାକୁ ଅନୁରୋଧ କରିବା। ଆମର କଣ ଅଛି ନା ଗୋଟେ କିଛି ଜିନିଷ କାହାକୁ ମାଗିବା, କାହା ପାଖରୁ କିଛି ଆଣିବାକୁ ଚେଷ୍ଟା କଲେ ସେ ଆମେ ତାକୁ ରିକ୍ୱେଷ୍ଟ କରୁ। ତ ସେମିତି ଲେଖିବା, "Please give me a pen. Please give me a pen." ଆମେ ଯଦି କାହାକୁ କିଛି ମାଗୁଛେ, ଯେମିତି ମୁଁ ମାଗିଲି, "Please give me a pen", ମତେ ଗୋଟେ ପେନ୍ ଦିଅ ବା କଲମ ଦିଅ। ତ ସେଇଟା କଣ ହେଲା? ଆମେ କାହାକୁ ଗୋଟେ ମାଗୁଛେ ବା କାହାକୁ ଅନୁରୋଧ କରୁଛେ, ମତେ ଦୟାକରି ଟିକେ ଦିଅ ବୋଲି। ତ ସେଇଟା କଣ ହଉଛି? ଆମେ ଗୋଟେ ଇମ୍ପରେଟିଭ ସେଣ୍ଟେନ୍ସ ବୋଲି କହୁଛେ। ତ ପିଲାମାନେ, ଆକୁ ଲେଖିନିଅ। ୟା ପରେ ପଢିବା କଣ ନା ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପଢିବା। ଆକୁ ମୁଁ ବର୍ତ୍ତମାନ ପଜ କରି ଲେଖିନିଅ, ମୁଁ ଆକୁ ଲିଭେଇ ଦେଇ ତାପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ ଆଲୋଚନା କରିବା। ପିଲାମାନେ, ଯେଉଁମାନେ ବୁଝି ନ ପାରିବ, ନିହାତି ଭାବରେ ମତେ କମେଣ୍ଟ ବକ୍ସରେ ଜଣାଇବ। ତାକୁ ମୁଁ କଣ କରିବି? ତୁମକୁ ସମାଧାନ କରିବାକୁ ନିହାତି ଚେଷ୍ଟା କରିବି। ତା ପାଇଁ ମଧ୍ୟ ମୁଁ ଭିଡିଓ କରିବାକୁ ଚେଷ୍ଟା କରିବି। ତ ଏବେ ଆମେ ପଢିବା ସବୁଠାରୁ ଲାଷ୍ଟ ଯୋଉଟା ଆମ ସେଣ୍ଟେନ୍ସ ଆସୁଛି, ଯାହାକୁ ଆମେ କହୁଛେ କଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହୁଛେ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କଣ ପିଲାମାନେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କଣ କରେ ନା ଆମକୁ କିଛି ହଠାତ୍ ଘଟୁଥିବା କାର୍ଯ୍ୟକୁ ବୁଝାଏ। ଯେମିତିକି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟି ଯାଉଛି, କିଛି ଆମେ ହଠାତ୍ ଆନନ୍ଦ ହଉଛେ, ହଠାତ୍ ଦୁଃଖୀ ହେଇଯାଉଛେ। ଏଇଭଳି କିଛି ଦୃଢ ଭାବନାକୁ ନେଇକି ଆମର କଣ ହୁଏ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା କଣ ହୁଏ? ଗଠିତ ହୁଏ। ଆମେ ୟାକୁ ଓଡିଆରେ ମଧ୍ୟ କହିପାରିବା ବିସ୍ମୟ ସୂଚକ ବାକ୍ୟ। ତାର ଡେଫିନେସନ ପିଲାମାନେ ଲେଖିଦିଅ, ସଂଜ୍ଞାଟା ଲେଖିନିଅ। An exclamatory sentence An exclamatory sentence express a କଣ ଆମେ ପ୍ରକାଶ କରେ? ଯେମିତିକି ମୁଁ କହିଲି, ଗୋଟେ ଦୃଢ ଭାବନା, express a strong feeling like, ଯେମିତିକି ଜୟ, ଆନନ୍ଦ, ସରୋ, ଦୁଃଖ ଅର ସରପ୍ରାଇଜ। ସରପ୍ରାଇଜ ଅର୍ଥ କଣ ପିଲାମାନେ ନା ଆଶ୍ଚର୍ଯ୍ୟ ହେବା, ବିସ୍ମୟ ହେବା। ତ ଏଇ ସବୁ ଜିନିଷ ଯଦି କୌଣସି ବାକ୍ୟରେ ଥାଏ, ତାହାକୁ ଆମେ କଣ କହିବା ନା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିବା। ତ ପିଲାମାନେ, ନୋଟ କରି ଗୋଟେ କଥା ଲେଖିନିଅ। ନୋଟ କରି ଗୋଟେ ପିଲା ଲେଖିନିଅ, କଣ ନା ଏଇ ଯୋଉ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲେଖିଲେ, ସେ କଣ ହୁଏ ନା ସବୁବେଳେ ଗୋଟେ ଏକ୍ସକ୍ଲାମେସନ ମାର୍କ ଦ୍ଵାରା, ଗୋଟେ ନିର୍ଦ୍ଦିଷ୍ଟ ମାର୍କ ଦ୍ଵାରା ସେ କଣ ହୁଏ ନା ଚିହ୍ନିତ ହୁଏ। ତାହାକୁ ଆମେ କଣ କହିବା ନା ଏକ୍ସକ୍ଲାମେସନ ମାର୍କ ବୋଲି କହିଥାଉ। ଲେଖ ପିଲାମାନେ, ଇଟ୍ ଅଲୱେଜ, ଗୋଟେ ପଏଣ୍ଟ ଦେଇ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ନୋଟ ଲେଖିଲେ ଚଳିବ, ନହେଲେ ପଏଣ୍ଟ ଦେଇ ବି ଲେଖିପାରିବ। It always ends with a exclamation mark. ସବୁବେଳେ ଏକ୍ସକ୍ଲାମେସନ ମାର୍କ ଦ୍ୱାରା କଣ ହୁଏ? ଶେଷ ହୁଏ। ଏକ୍ସକ୍ଲାମେସନ ମାର୍କଟା କେମିତିଆ ନା ଏଇଭଳି ଗାର ହୋଇ ତା ତଳେ ଗୋଟେ ବିନ୍ଦୁ ଦିଆଯିବ। ସେଇଟାକୁ କଣ ହୁଏ ନା ଏକ୍ସକ୍ଲାମେସନ ମାର୍କ ବୋଲି କୁହାଯାଏ। ଏବେ ପିଲାମାନେ, ତାର ଏକ୍ସାମ୍ପଲ ଲେଖିଦିଅ। ଏକ୍ସକ୍ଲାମେସନ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ର ଗୋଟେ ଉଦାହରଣ ଯେମିତି ଏକ୍ସାମ୍ପଲ କଣ ନା କିଛି ଆଶ୍ଚର୍ଯ୍ୟ ଘଟଣା ଘଟିଯିବା, ଯେମିତିକି କିଛି ଗୋଟେ ଜିନିଷ ଦେଖିବା ଯାହାକୁ ଦେଖି ଅଧିକ ଖୁସି ହେଇଯିବା, ଯାହାକୁ ଦେଖି ଅଧିକ ଦୁଃଖୀ ହେଇଯିବା। ଏଇଭଳି କିଛି ଯଦି ଘଟଣା ଘଟୁଛି ସେ ବାକ୍ୟରେ, ତ ଆମେ କଣ କହିବା? ତାକୁ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିବା। ତ ସେଇଟା କଣ ହବ ପିଲାମାନେ? ଏକ୍ସାମ୍ପଲ ଆମେ କଣ ନବା? ଯେମିତିକି କେଡେ ଭୟଙ୍କର, ଏଇଟା କଣ ହଉଛି? ଆମେ ଆଶ୍ଚର୍ଯ୍ୟ ହଉଛେ, ଗୋଟେ ଭୟଙ୍କର ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛେ। ତ ସେଇଟା ହବ କଣ? How terrible, how terrible.
ମାନେ କେଡେ ଭୟଙ୍କର। ଏହା ଅର୍ଥ ହଉଛି କଣ? କେଡେ ଭୟଙ୍କର। How beautiful she is. How beautiful she is. ସେ କେଡେ ସୁନ୍ଦର। ଆମେ ଜଣକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ସେ କେଡେ ସୁନ୍ଦର। How beautiful she is. ତ ଏଇଭଳି କିଛି ସେଣ୍ଟେନ୍ସ ଯୋଉଟାକୁ ଦେଖି ଆମେ ଅଧିକ ଆଶ୍ଚର୍ଯ୍ୟ ହେଇଯାଉଛେ, ସେଇଟା ଯଦି ଆମକୁ କିଛି ଗୋଟେ କଣ ଅଧିକ ଆନନ୍ଦ ପ୍ରଦାନ କରୁଛି, ଆମେ ତାକୁ ଦେଖି ଭଲ ମାନେ କିଛି ଭଲ ଘଟଣା ଭାବୁଛେ ଆଉ ଜଲ୍ଦି ତାକୁ ଆଶ୍ଚର୍ଯ୍ୟ ହଉ ଦେଖି ଗୋଟେ କେଡେ ବଡ ଜିନିଷଟା ବା କେଡେ ସୁନ୍ଦର ବା କେତେ ଭୟଙ୍କର। ଆଉ ଯଦି କିଛି ଆମକୁ କିଛି ଦୁଃଖ ପ୍ରକାଶ କରୁଛି, ଏମିତି ହବାର ନଥିଲା କି କିଛି ବି ହଉ, ଏଇଭଳି ଯଦି କିଛି ହଉଛି ଯୋଉଟା କି ଦେଖି କଣ ଆମେ ମାନେ ହଠାତ୍ କିଛି ଘଟୁଛି ଆମ ସହିତ, ତ ହଠାତ୍ ସଡନ ଫିଲିଂ, ଷ୍ଟ୍ରଙ୍ଗ ଇମୋସନ, ଏଇ ସବୁ ଜିନିଷକୁ ନେଇକି ଆମେ କଣ କରିବା? ଆମେ ତାକୁ କଣ କହିବା? ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିବା। ତ ପିଲାମାନେ, ଆଜି ତ ସେଣ୍ଟେନ୍ସ ଟପିକ ସମ୍ପୂର୍ଣ୍ଣ ଭାବେ ସରିଗଲା। ଯଦି ପିଲାମାନେ ତୁମର କିଛି ବି ଡାଉଟ ରହୁଛି, ମତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ମୁଁ ତା ପାଇଁ ନୂଆ ଗୋଟେ ଭିଡିଓ କରିବି ଆଉ ତାହାର ସମାଧାନ ମଧ୍ୟ ସେଇଥିରେ କରେଇନେବି। ତ ପିଲାମାନେ, ଚାଲ ଆଜି ଭିଡିଓଟିକୁ ଏଇଠି ରଖିନେବା। ଯଦି ପିଲାମାନେ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ଯଦି ନିହାତି ଯାଇ ସବସ୍କ୍ରାଇବ କରିନିଅ ତାହେଲେ, ଆଉ ତୁମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବ। ତ ନେକ୍ସଟ ଭିଡିଓରେ ପୁଣି ଦେଖା।